ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ କାଳୀମନ୍ଦିର ଛକରେ ଅଟୋ ସଂଘର ଦୁର୍ଗା ପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଆଜି ସନ୍ଧ୍ୟା 6 ଘଟିକା ସମୟରେ କାଳୀ ମନ୍ଦିର ଛକଠାରୁ ଶୁଭ ଖୁଣ୍ଟି ବାହାର କରି ଡିଜେ ବଜାଇ ହାଡ଼ି ବାଇଦର ତାଳେ ତାଳେ ନାଚି ସମସ୍ତ ଅଟୋ ସଂଘର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ସହର ପରିକ୍ରମା କରିଥିଲେ। ପ୍ରଥମେ ଶୁଭଖୁଣ୍ଟିକୁ ସ୍ଥାନୀୟ କପିଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି କାଳୀ ମନ୍ଦିର ଛକରେ ଅଟୋ ସଂଘର ପୂଜା ପାଇବାକୁ ଥିବା ଦୁର୍ଗା ପୂଜା ମଣ୍ଡପରେ ଶୁଭ ଖୁଣ୍ଟିକୁ ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ପୁରୁଷୋତ୍ତମପୁର ବ୍ଲକ ସଭାପତି ସଞ୍ଜୟ କୁମାର ଗୌଡ଼, ପୂର୍ବତନ 6 ନମ୍ବର ୱାର୍ଡ ମେମ୍ବର ଶତ୍ରୁଘ୍ନ ବେହେରା, ଅଟୋ ସଂଘର ସଭାପତି କେ ବାଲେଶ୍ୱର ରାଓ, ବାବୁ ନାରାୟଣ ପଣ୍ଡା, ସୂର୍ଯ୍ୟନାରାୟଣ ଜେନା, ସୁରେଇ ମହାକୁଡ଼, ଅନନ୍ତ ଗୌଡ଼, ପିଣ୍ଟୁ ବେହେରା ଓ ସମସ୍ତ ଅଟୋ ସଂଘର ଭାଇମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।